ଓଡ଼ିଆ ଫିଲ୍ମର କ୍ରେଜ୍ ଏବେ ଏବେ। ସ୍ମଲ ବଜେଟ୍, ନାହାନ୍ତି ସୁପର ଡୁପର ଷ୍ଟାର, ତଥାପି ହୃଦୟ ଜିତୁଛି ଓଡ଼ିଆ ସିନେମା। ଥମୁନି ଚର୍ଚ୍ଚା, ବଦଳୁଛି ପ୍ଲାଟଫର୍ମ। ଆଞ୍ଚଳିକ ଭାଷା ଓ ବଜାରରୁ ଏବେ ଜାତୀୟ ସ୍ତରକୁ ମିଳୁଛି ପ୍ରମୋସନ। ନିକଟରେ ରିଲିଜ୍ ହୋଇଥିବା ଦମନ ଫିଲ୍ମ ତାର ଏକ ଜ୍ୱଳନ୍ତ ଉଦାହରଣ। ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଜଲୱା ଦେଖାଇବା ପରେ ଏବେ ବଲିଉଡ୍ ମୁହାଁ। ଦମନର ହିନ୍ଦୀ ଭର୍ସନ ପାଇଁ ମୁମ୍ବାଇରେ ଡବିଂରେ ବ୍ୟସ୍ତ ବାବୁସାନ ଓ ଟିମ୍ ଦମନ। ଆଉ ଏ ଭିତରେ ଆସିଛି ଆହୁରି ଭଲ ଖବର, ଦମନ ରାସ୍ତାରେ ପ୍ରତୀକ୍ଷା। କିନ୍ତୁ ଏଇଠି ନିଆରା ଏତିକି, ଏ ଖବର ପ୍ରଥମେ ଦେଇଛନ୍ତି ବଲିଉଡର ଜଣେ ନାମୀଦାମୀ ଷ୍ଟାର। ମଧ୍ୟବିତ୍ତ ପରିବାର ଓ ସରକାରୀ ଚାକିରି ପାଇଁ ସଂଘର୍ଷ ଉପରେ ନିର୍ମିତ ହୋଇଛି ଫିଲ୍ମ ପ୍ରତୀକ୍ଷା। ଫିଲ୍ମଟି ପ୍ରେକ୍ଷାଳୟରେ ରିଲିଜ୍ ନ ହେଉଣୁ ହିନ୍ଦୀର ରିମେକ୍ ହେବାକୁ ଘୋଷଣା। କହିବାକୁ ଗଲେ ଫେରିଛି ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ। ଦମନ ପରେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ନେଇ ନୂଆ ସମ୍ଭାବନା ଦେଖିବାକୁ ମିଳିଛି। ପ୍ରତୀକ୍ଷାର ହିନ୍ଦୀ ରିମେକ୍ ପାଇଁ ଘୋଷଣା କରିଛନ୍ତି ବଲିଉଡର ଭେଟରାନ କଳାକାର ଅନୁପମ ଖେର। ସେ ଫିଲ୍ମର ପ୍ରଯୋଜନା କରିବା ସହିତ ନିଜେ ମଧ୍ୟ ଫିଲ୍ମରେ ବାପା ଭୂମିକାରେ ଅଭିନୟ କରିବେ ବୋଲି କରିଛନ୍ତି ଘୋଷଣା। ଗୋଆରେ ଚାଲିଛି 53ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ଏହି ଅବସରରେ ଚଳଚ୍ଚିତ୍ର ପ୍ରତୀକ୍ଷାର ପ୍ରଦର୍ଶନ ହୋଇଥିଲା। ଆଉ ଫିଲ୍ମଟିକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଅନୁପମ। ଖୁବ୍ ପ୍ରଶଂସା କରିବା ସହ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ସହ ରିମେକ୍ ପାଇଁ ଅନୁବନ୍ଧିତ ହେଲେ ଅନୁପମ। ଏଥିପାଇଁ ଅଗ୍ରିମ 1100 ଟଙ୍କା ପ୍ରଦାନ ବି କରିଛନ୍ତି। ତେବେ ଫିଲ୍ମଟି ରିଲିଜ୍ ପୂର୍ବରୁ ସାଉଁଟିଛି ଢେର ପ୍ରଶଂସା। ତେବେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସହିତ ଆଉ ଏକ ନୂଆ ଇତିହାସର ଫର୍ଦ୍ଦ ଯୋଡ଼ି ହେବା ଖବର ନିଶ୍ଚିତ ଭାବେ ଖୁସିର କଥା। ଫିଲ୍ମଟି ଡିସେମ୍ବର 2ରେ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଥିବାବେଳେ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର ଓ ଚୌଧୁରୀ ଜୟପ୍ରକାଶ ଦାସ। ଫିଲ୍ମଟିକୁ ଦେଖିବା ଅପେକ୍ଷାରେ ଦର୍ଶକ। Bureau report, Pramay news7.com।